ଖୋର୍ଦ୍ଧାରେ ବି ବର୍ଷାର ପ୍ରବଳ ପ୍ରକୋପ ଦେଖିବାକୁ ମିଳିଛି। ଜଟଣୀରେ ରାସ୍ତା ପାଲଟିଛି ନଈ ଏବଂ ବୁଡ଼ି ଯାଇଛି ମୋ ବସ୍। ଏକ୍ସକ୍ଲୁସିଭ ଚିତ୍ର ଆମ ହାତରେ ହସ୍ତଗତ ହୋଇଛି। ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଛନ୍ତି ଏବଂ କର୍ମଚାରୀ ମଧ୍ୟ ବର୍ତ୍ତି ଯାଇଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ନ୍ୟୁଜ୍ 18 ଓଡ଼ିଆର, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରବଳ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି, ଯାହା ବେହାଲ କରିଛି ସମଗ୍ର ଉପକୂଳକୁ।
କହୁଥିଲ କହିଲ?
ହଠାତ୍ ଏତେ ଜୋରରେ ବର୍ଷା ହେବା ପରେ ରାସ୍ତାରେ ମାଡ଼ି ଆସିଥିଲା ପାଣି। ମୋ ବସ୍ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ବୁଡ଼ି ଯାଇଥିବା ଚିତ୍ର ପରିଲକ୍ଷିତ ହୋଇଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ
ପହଁରି ଆସୁଛି ତ? ୟାକୁ ଭିତରେ ପହଁରି ଆସୁଛନ୍ତି ଲାଗୁଛି।
ସମସ୍ତେ ବାହାରିଲେ ନା କାଚ ଭାଙ୍ଗିକି।
ବସ୍ରେ ଡ୍ରାଇଭର ଏବଂ କର୍ମଚାରୀ ଥିଲେ, ସେମାନେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ପୁରା ଚେଷ୍ଟା
କାଚ ଭାଙ୍ଗିନି, ଗେଟ୍ ଖୋଲା।
नहीं, सामने ये।
କରୁଛନ୍ତି, କୂଳକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
दादा, अंदर जाओ मत, गिर जाओगे।
ଇଏ ଯେଉଁ ରାସ୍ତା ଉପରେ ଯେଉଁ ପାଣି ଜମିଛି, କୋଉଠି ନା କୋଉଠି ଲାଗୁନାହିଁ ଇଏ ରାସ୍ତା କୋଉଠି ନା କୋଉଠି ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି।
हाँ, सब आगे, सब आगे।
ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ସାରା ରାଜ୍ୟରେ ଆଜି ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି ଏବଂ ଇଏ ହେଉଛି ଖୋର୍ଦ୍ଧାର ଜଟଣୀର ଚିତ୍ର। ଜଟଣୀରେ ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି କୁହାଯାଇପାରେ। ସମୁଦ୍ରର ଭ୍ରମ ମଧ୍ୟ ସୃଷ୍ଟି କରିଛି। ମୋ ବସ୍ଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଖୋର୍ଦ୍ଧାରେ ବର୍ଷାର ପ୍ରବଳ ପ୍ରକୋପ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଏଇ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, ପାଣି ଭିତରେ 3 ଜଣ ବର୍ତ୍ତମାନ ଫସିକି ରହିଛନ୍ତି। ଡ୍ରାଇଭର ଏବଂ କର୍ମଚାରୀ ଫସି ରହିଥିବା କଥା କୁହାଯାଉଛି।
କହୁଥିଲ କହିଲ?
ସେମାନେ ନିଜେ ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାଣିରେ ପୁରାପୁରି ବୁଡ଼ି ରହିଛନ୍ତି ସେମାନେ।
ପହଁରି ଆସୁଛି ତ?
ଏଭଳି ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ
ୟାକୁ ଭିତରେ ପହଁରି ଆସୁଛନ୍ତି ଲାଗୁଛି।
ସମସ୍ତେ ବାହାରିଲେ ନା କାଚ ଭାଙ୍ଗିକି।
ମିଳିଛି। ଯେହେତୁ ସାରା ରାଜ୍ୟରେ ବର୍ଷା ଜାରି ରହିଛି, ଲଘୁଚାପ ସକ୍ରିୟ ରହିଛି, ଆଗକୁ
କାଚ ଭାଙ୍ଗିନି, ଗେଟ୍ ଖୋଲା।
नहीं, सामने ये।
ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଆଜି ଗୋଟିଏ ଦିନର ବର୍ଷାରେ ବିଭିନ୍ନ ଜାଗାର ଚିତ୍ର ଆମର ହସ୍ତଗତ ହେଉଛି।
दादा, अंदर जाओ मत, गिर जाओगे।
ଇଏ ହେଉଛି ଜଟଣୀର ଚିତ୍ର। ଜଟଣୀରେ ନିହାତି ଅଭାବନୀୟ ପରିସ୍ଥିତି ଉପୁଜିଛି।
हाँ, सब आगे, सब आगे।
ଏ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, କୋଉଠି ନା କୋଉଠି ଏ ଚିତ୍ର ଯେ ରାଜରାସ୍ତାର ଚିତ୍ର ବୋଲି ଲାଗୁନାହିଁ। ଏ ଚିତ୍ର ଦେଖିଲେ ଲାଗୁଛି ଯେ ଇଏ ଏକ ପ୍ରକାର ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି। କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। 3 ଜଣ ବ୍ୟକ୍ତି ବର୍ତ୍ତମାନ ପାଣିରେ ବୁଡ଼ି ରହିଛନ୍ତି। ବସ୍ଟି ପାଖାପାଖି ଅଧାରୁ ଅଧିକ ବୁଡ଼ି ହୋଇ ରହିଛି ଏବଂ 3 ଜଣ କିଭଳି ନିଜ ନିଜର ଜୀବନ ବଞ୍ଚାଇବେ ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ପହଁରି ପହଁରି ଆସୁଥିବା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି।
କହୁଥିଲ କହିଲ?
ଏତେ ମାତ୍ରାରେ ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ ଯେ ଏଭଳି ଭାବରେ ଜାଣିପାରି ନଥିଲେ ଡ୍ରାଇଭର ଜଣକ।
ପହଁରି ଆସୁଛି ତ?
ଯେତେବେଳେ ରାସ୍ତାରେ ଚାଲୁଥିଲେ, ହଠାତ୍ ବର୍ଷାର ପରିମାଣ ଏତେ ମାତ୍ରାରେ ବଢି ଯାଇଥିଲା, ରାସ୍ତା
ୟାକୁ ଭିତରେ ପହଁରି ଆସୁଛନ୍ତି ଲାଗୁଛି।
ସମସ୍ତେ ବାହାରିଲେ ନା କାଚ ଭାଙ୍ଗିକି।
ଉପରେ ଏତେ ପାଣି ପ୍ରବାହିତ ହେଉଥିଲା ଯେ ହଠାତ୍ ବସ୍ଟି ବୁଡ଼ି
କାଚ ଭାଙ୍ଗିନି, ଗେଟ୍ ଖୋଲା।
नहीं, सामने ये।
ଯାଇଥିଲା। ଡ୍ରାଇଭର ଏବଂ କର୍ମଚାରୀ ଥିଲେ ବସ୍ରେ, ତେଣୁ ସେମାନେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
दादा, अंदर जाओ मत, गिर जाओगे।
ରାସ୍ତାଘାଟ ତ ସୁନସାନ ରହିଛି। ପ୍ରବଳ ବର୍ଷା ଯୋଗୁଁ ଗାଡ଼ି ମୋଟର ଚଳାଚଳ ନାହିଁ, ଲୋକଙ୍କ ଯାଆସ ବି ନାହିଁ।
हाँ, सब आगे, सब आगे।
ଇଏ ହେଉଛି ସୁନସାନ ରାସ୍ତା, ତା ଭିତରେ ମୋ ବସ୍ଟି ଯେତେବେଳେ ଯାଇଥିଲା ସେତେବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ପାଣିର ପ୍ରକୋପ ଏତେ ମାତ୍ରାରେ ଥିଲା। ବର୍ଷା ଯେହେତୁ ଆଜି ସକାଳୁ ଲାଗି ରହିଛି, ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ଜଳବନ୍ଦୀ ପରିସ୍ଥିତି, ବିଭିନ୍ନ ଜାଗାରେ ବହୁ ମାତ୍ରାରେ ପାଣି ପ୍ରବାହିତ ହେଉଛି ଏବଂ 1.5ରୁ 2 ଫୁଟ ପର୍ଯ୍ୟନ୍ତ ପାଣି କିଛି ସମୟ ପୂର୍ବରୁ ପ୍ରବାହିତ ହେଉଥିଲା ବିଭିନ୍ନ ସ୍ଥାନରେ। କିନ୍ତୁ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବହୁ ମାତ୍ରାରେ ପାଣି ବର୍ତ୍ତମାନ ରହିଛି, ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ।
କହୁଥିଲ କହିଲ?
ରାସ୍ତା ଉପରେ ଏତେ ପାଣି ପ୍ରବାହିତ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପହଁରି ଆସୁଛି ତ?
ସ୍ଥାନୀୟ ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି।
ୟାକୁ ଭିତରେ ପହଁରି ଆସୁଛନ୍ତି ଲାଗୁଛି।
ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ।
ସମସ୍ତେ ବାହାରିଲେ ନା କାଚ ଭାଙ୍ଗିକି।
ସୁମନ୍ତ, ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ ଟିଭି ସ୍କ୍ରିନରେ, ନିହାତି ଅଭାବନୀୟ ଦୃଶ୍ୟ।
କାଚ ଭାଙ୍ଗିନି, ଗେଟ୍ ଖୋଲା।
ଜଟଣୀରେ ଘଟଣା ଘଟିଲା, କିଭଳି ଭାବରେ ବସ୍ଟି ବୁଡ଼ିଲା, ବସ୍ରେ କିଏ କିଏ ଥିଲେ, ମୋଟ କେତେ ଜଣ, ଯୋଉ କଥା କୁହାଯାଉଛି ଡ୍ରାଇଭର ଏବଂ କର୍ମଚାରୀ ଥିଲେ, ସେମାନଙ୍କ ବାଦ କୌଣସି ଯାତ୍ରୀ ଥିଲେ କି ମୋ ବସ୍ରେ?
ଆପଣ ପଚାରୁଛନ୍ତି ବସରେ କୋଉମାନେ ଥିଲେ, ଯାତ୍ରୀ ଥିଲେ କି ନାହିଁ, ଡ୍ରାଇଭର ଏବଂ ହେଲ୍ପର କେମିତି ବାହାରିଲେ। ମୋଟାମୋଟି କହିବାକୁ ଗଲେ ଯେତେବେଳେ ବର୍ଷା ଜାରି ରହିଥିଲା ସେତିକିବେଳେ ସେଇ ରାସ୍ତା ଦେଇ ଯେତେବେଳେ ବସ୍ ଯାଉଥିଲା, ଆଗରେ ଗୋଟେ ଅଟୋ ରହିଥିଲା। ଫଳରେ ଅଟୋକୁ ଯେତେବେଳେ କ୍ରସ୍ କରିକି ବସଟି ଯାଇଛି, ଖମା ଭିତରକୁ ବସର ଚକାଟି ରହିଯାଇଥିଲା। କିଛି ସମୟ ଯେତେବେଳେ 10 ମିନିଟ ବସଟି ରହିଥିଲା, ତାପରେ ଧୀରେ ଧୀରେ ପାଣିର ସ୍ରୋତ ବା ପାଣି ବେଶୀ ଭାବରେ ଜମିଥିଲା। ତେଣୁ ସେଇ ସମୟ ଭିତରେ କିଛି କିଛି ଯେତେବେଳେ ବସ୍ ଭିତରକୁ ପାଣି ଏଣ୍ଟ୍ରି କରିବା ସମୟରେ କିଛି କିଛି ଲୋକ ବାହାରି ପଡିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଡ୍ରାଇଭର ଏବଂ ହେଲ୍ପର, କଣ୍ଡକ୍ଟର ଏମାନେ ମିଳିତ ଉଦ୍ୟମ କରିଥିଲେ ବସକୁ ବାହାର କରିବା ପାଇଁ ମଧ୍ୟ ବହୁବାର ଉଦ୍ୟମ କଲେ।
ସୁମନ୍ତ, ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛୁ ଯେ ପାଣିରେ 3 ଜଣ ବ୍ୟକ୍ତି ବୁଡ଼ି ରହିଛନ୍ତି, ସେମାନେ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ବା କୂଳକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ସେ ଉଦ୍ୟମ ଏକ ପ୍ରକାର
ସେମାନେ ବର୍ତ୍ତମାନ ପାଣି ବାହାରକୁ ଆସିଲେଣି କି? ସେ 3 ଜଣ କିଏ?
ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଏ ସଂକ୍ରାନ୍ତରେ ଆମେ କୋର୍ଟ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଯୋଉ ମାଷ୍ଟର କ୍ୟାଣ୍ଟିନରୁ ଯୋଉ 11ଟି ବସ୍ ଯାଉଛି 8 ନମ୍ବର ରୁଟରେ, ତେଣୁ ସେଇ ଯୋଉ ବସଟି ବର୍ତ୍ତମାନ ପାଣି ଭିତରେ ଥିଲା, ତେଣୁ ସେ ପ୍ରକୃତରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ନା ଆଉ କିଏ ବା ସ୍ଥାନୀୟ ଲୋକ, ଏ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ହେଇନାହିଁ କହିବାକୁ ଗଲେ। କିନ୍ତୁ ସେମାନେ ଅଲରେଡି ସୁରକ୍ଷିତ ସ୍ଥାନକୁ ପଳେଇ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ପହଁରା ଶିଖିଛନ୍ତି।
ତେଣୁ ଯାହା ବର୍ତ୍ତମାନ ଭିଜୁଆଲାଇଜ ହେଇଛି ବା ଯାହା ଚିତ୍ର ସାମ୍ନାକୁ ଆସୁଛି। ଏବେ କିନ୍ତୁ କଥା ହଉଛି, ଯୋଉ ବର୍ଷା ହେଲା, ବର୍ଷାରେ ଯୋଉ ଲୋକମାନେ ହନ୍ତସନ୍ତ ହେଲେ, ହଇରାଣ ହେଲେ, ହରକତ ହେଲେ ଏବଂ ସେଥିରେ ଯୋଉମାନେ କର୍ମଚାରୀ ଥିଲେ ସେମାନେ ବାହାରକୁ ପଳେଇ ଆସିଲେ ଏବଂ ଲାଷ୍ଟକୁ ଯଦି ଆମେ କହିବା ପ୍ରଥମେ ଯାତ୍ରୀ ବାହାରିଲେ ଏବଂ ଶେଷ ବେଳକୁ ଯୋଉମାନେ କର୍ମଚାରୀ ଥିଲେ ବସରେ, ଯୋଉମାନେ କଣ୍ଡକ୍ଟର, ହେଲ୍ପର ଏବଂ ଯିଏ ଥିଲେ ଡ୍ରାଇଭର, ତେଣୁ ସେମାନେ ମଧ୍ୟ ଶେଷ ବେଳକୁ ବାହାରକୁ ବାହାରିକି ଆସିଛନ୍ତି। ହେରି ସୁରକ୍ଷିତ ସ୍ଥାନକୁ ସେମାନେ ପଳେଇ ଆସିଛନ୍ତି। ଯାହା କୁହାଯାଉଛି, ଯୋଉ 3-4 ଜଣ ପାଣି ଭିତରେ ଆସିଛନ୍ତି, ତା ଭିତରେ ଡ୍ରାଇଭର ଥାଇ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏ ସଂକ୍ରାନ୍ତରେ କୋର୍ଟ ପକ୍ଷରୁ ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ। ଯୋଉ ରହିଛି Capital Region Urban Transport Department ରହିଛି, ଏ ସଂକ୍ରାନ୍ତରେ ସ୍ପଷ୍ଟ କରିବ। କିନ୍ତୁ କହିବାକୁ ଗଲେ ସବୁଠୁ ବଡ କଥା ହଉଛି କି ଯୋଉ 8 ନମ୍ବର ରୁଟ୍ ରହିଛି, ମାଷ୍ଟର କ୍ୟାଣ୍ଟିନରୁ ଜଟଣୀ ଯୋଉ ରୁଟ୍ ରହିଛି, 8 ନମ୍ବର ରୁଟ୍, ତାର 11ଟି ବସ୍ ଚଳାଚଳ କରେ। ତେଣୁ ସବୁ ଯାକର ଚଳାଚଳ ବସ୍କୁ ପୁରା ବାତିଲ କରାଯାଇଛି ଏବଂ ଆଜି ପାଇଁ ସ୍ଥଗିତ ରଖାଯାଇଛି। ଆଜି କୌଣସି ବସ୍ ସେ ରୁଟ୍ରେ ଯାତାୟାତ କରିବ ନାହିଁ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି।
ସୁମନ୍ତ, ଏ ଏକ୍ସକ୍ଲୁସିଭ ଚିତ୍ର କିଛି ସମୟ ପୂର୍ବରୁ ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ ଏବଂ ସ୍ଥିତି ପରଖିଲେଣି କି?
ଚନ୍ଦନ ମିଶ୍ର ଯିଏ ଅଛନ୍ତି କୋର୍ଟର ଅପରେସନ ମ୍ୟାନେଜର ଏବଂ ଆଉ ଯିଏ ରହିଛନ୍ତି ନିହାର ରଞ୍ଜନ, ତେଣୁ ଏଇ ଦୁଇ ଜଣ ଯିଏ ରହିଛନ୍ତି ଅପରେସନ ମ୍ୟାନେଜର, ତେଣୁ ସେମାନଙ୍କ ଯୋଗାଯୋଗରେ ସେମାନେ ରହିଛନ୍ତି। ଯୋଉମାନେ ଯାତ୍ରୀ ଥିଲେ ବା ଯୋଉମାନେ ତାକୁ ମନିଟରିଂ କରୁଥିଲେ, ମନିଟରିଂ ଟିମ୍ ଏପଟେ ତାଙ୍କର କ୍ରୁଟର ମେମ୍ବର, ସେପଟେ ଅପରେସନ ମ୍ୟାନେଜର, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରଙ୍କ ଯୋଗାଯୋଗରେ ଥିଲେ। ଯଦିଓ ବସରେ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ବାହାରି କରିଛନ୍ତି, ତେଣୁ ସେଇ ରୁଟ୍ର ସମସ୍ତ ବସ୍ ଚଳାଚଳକୁ ବାତିଲ କରାଯାଇଛି ବା ବନ୍ଦ କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ହଉଛି କି ଯୋଉ କଥା ଆପଣ କହୁଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ ସେଠି ସମସ୍ତେ ଯେଠି ଜଟଣୀ ରହିଛି ସେଠି ପ୍ରଶାସନିକ ଅଧିକାରୀ ମାନେ ଅଛି, ପୋଲିସ ରହିଛି, ଟ୍ରାଫିକ ରହିଛି ଏବଂ ତା ସାଙ୍ଗରେ ମଧ୍ୟ କ୍ରୁଟର ଷ୍ଟାଫ ମାନେ ସେଠି ରହିଛନ୍ତି। ତେଣୁ ସେମାନେ ସମସ୍ତେ ଜାଣିଛନ୍ତି। ଏବେ କିନ୍ତୁ ବସଟି ସେଇ ସ୍ଥାନରେ ରହିଛି। ବସଟି ଏଯାଏଁ ବାହାରକୁ ବାହାରି ପାରୁନଥିଲା। ଯାହା ଆମେ 10 ମିନିଟ୍ ତଳେ କଥା ହଉଥିଲୁ କ୍ରୁଟର ଅପରେସନ ମ୍ୟାନେଜରଙ୍କ ସାଙ୍ଗରେ, ବସଟି ବାହାରକୁ ବାହାରି ପାରୁନଥିଲା ସେ ସମୟ ଭିତରେ। ଇଏ କିଛି ସମୟର ଚିତ୍ର ସାମ୍ନାକୁ ଆସିଛି।
ବସଟି ସୁମନ୍ତ, ବସଟି କେଉଁଠାରୁ କେଉଁଠାକୁ ଯାଉଥିଲା?
ବସ୍ ସିଧାସଳଖ ଯାଉଥିଲା ମାଷ୍ଟର କ୍ୟାଣ୍ଟିନରୁ ଜଟଣୀକୁ। ତେଣୁ ମାଷ୍ଟର କ୍ୟାଣ୍ଟିନରୁ ଜଟଣୀକୁ ମୋଟାମୋଟି ଭାବରେ 11ଟି ବସ୍ ଯାତାୟାତ କରେ 8 ନମ୍ବର ରୁଟ୍ରେ।
ହଁ,
ତେଣୁ ସେ ଜଟଣୀ ଯେତେବେଳେ ଯାଏ, ଏପଟେ ଅରୁଗୁଳ ଦେଇକିରି, ଖଣ୍ଡଗିରି ଦେଇ ଅତିକ୍ରମ କରିକିରି, ଖୋର୍ଦ୍ଧା ବାଇପାସ ଦେଇକିରି ଜଟଣୀରେ ପହଞ୍ଚେ ଏବଂ ଚାରୋଟି ବସ୍ ଆଉ ଚାରୋଟି ବସ୍ ଅଲଗା ରୁଟ୍ରେ ଯାଏ। ତେଣୁ ଏଇ ଯୋଉ ବସଟି ଯାଇଥିଲା, ତେଣୁ ତାର ଗନ୍ତବ୍ୟସ୍ଥଳ ଥିଲା ଜଟଣୀର ଯୋଉ ସ୍ଥାନରେ ବର୍ତ୍ତମାନ ବସଟି ରହିଥିଲା। ତେଣୁ ସେଇଠୁ ସେ ମୁଭମେଣ୍ଟ କରିକି ପୁଣି ଭୁବନେଶ୍ୱର ଫେରିଥାନ୍ତା, କିନ୍ତୁ ସେଇ ସ୍ଥାନରୁ ସେ ମୁଭମେଣ୍ଟ କରିପାରିଲା ନାହିଁ, କାରଣ ବସର ବାମପଟ ଚକଟି ଗୋଟେ ଖମା ଭିତରେ ପଶି ଯାଇଥିଲା। ଅର୍ଥାତ ଅଟୋକୁ କାଟିକି ଆସିଲା ବେଳେ ଅଟୋ ଯେତେବେଳେ ପାଣି ଭିତରେ ଆସିପାରିଲା ନାହିଁ, ବସଟି ମଧ୍ୟ ଆଉ ଆଗକୁ ବଢି ପାରିଲା ନାହିଁ। ଫଳରେ ମଧ୍ୟ ଲୋକମାନେ ଯେତେବେଳେ ବସ୍ ପାଣି ଯେତେବେଳେ ଅଧିକ ଅଧିକ ହେଇଗଲା, ଲୋକମାନେ ଧୀରେ ଧୀରେ ବସରୁ ବାହାରିଥିଲେ ଏବଂ ଶେଷରେ ମଧ୍ୟ ଯାତ୍ରୀ ଯିଏ ଥିଲେ ବସର ଷ୍ଟାଫ ମାନେ, ସେମାନେ ମଧ୍ୟ ବାହାରକୁ ବାହାରିଥିଲେ।
ବିଲକୁଲ ସୁମନ୍ତ, ଇଏ ଏକ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ଘଟଣାସ୍ଥଳରେ ହୁଏତ ବଡ଼ କଥା ନୁହେଁ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାର କଥା। ବର୍ତ୍ତମାନ ସୁଦ୍ଧା ବସ୍ କିଭଳି ପାଣି ଭିତରୁ ବାହାରିବ ଏବଂ ହୁଏତ ସୌଭାଗ୍ୟବଶତଃ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ଯେଉଁଭଳି ସ୍ଥିତି ବର୍ତ୍ତମାନ ଏକ କୃତ୍ରିମ ବନ୍ୟା ପରିସ୍ଥିତି, ପାଖାପାଖି ବୁଡ଼ି ରହିଛନ୍ତି ଲୋକମାନେ, କିନ୍ତୁ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ଡ୍ରେନେଜ ସମସ୍ୟା ସାମ୍ନାକୁ ଆସୁଛି, କିନ୍ତୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସୁମନ୍ତ,
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଭୁବନେଶ୍ୱରରେ ସ୍ମାର୍ଟ ସିଟି କଥା କୁହାଗଲା, ଆମେ କହୁଛେ ରାଜଧାନୀ ଯୋଉ ରାଜଧାନୀ ଆଉଟସ୍କର୍ଟରେ ରହିଛି ଜଟଣୀ, ସବୁଠି କୁହାଯାଉଛି କମ୍ୟୁନିକେସନ ଭଲ ରହିଛି ଏବଂ ଯୋଗାଯୋଗର ବଡ ମାଧ୍ୟମ ପାଲଟି ଯାଇଛି, ରାସ୍ତା ମଧ୍ୟ କ୍ଲିୟର କଥା କୁହାଯାଉଛି। କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ବେଳେବେଳେ ଆସୁଛି ଯାହା ସମସ୍ତଙ୍କୁ ମଧ୍ୟ ହତଚକିତ କରୁଛି ବା ଆଶ୍ଚର୍ଯ୍ୟ କରୁଛି। ତେଣୁ ଇଏ ମଧ୍ୟ ଗୋଟେ ବଡ ନମୁନା, କାରଣ ମୋ ବସ୍ ପାଣି ଭିତରେ ବୁଡ଼ିବା ପୂର୍ବରୁ ଆମେ ଦେଖିଛୁ ଆମ୍ବୁଲାନ୍ସ ମଧ୍ୟ ଅଟକିଥିଲା, କାର ମଧ୍ୟ ବୁଡ଼ିଥିଲା ଇସ୍କନ ପାଖରେ। ଏଠି ଗୋଟେ ମୋ ବସ୍, ଏତେ ହାଇଟ୍ ବସ୍ ପାଣି ଭିତରେ ବୁଡ଼ିବା, ଏ ନିହାତି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି।
ବିଲକୁଲ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୋ ବସ୍ ଏଭଳି ଭାବରେ ପାଣି ଭିତରେ ବୁଡ଼ିଯିବା ହୁଏତ ଇଏ ପ୍ରଥମ ଘଟଣା। ଏତେ ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି, କୌଣସି ଅଘଟଣ ଘଟି ନାହିଁ, ଏକ ବଡ଼ ଅଘଟଣକୁ ମଧ୍ୟ ଏଡ଼ାଇ ଯାଇଛି ବୋଲି କୁହାଯାଇପାରେ। ସୁମନ୍ତ,
ନିହାତି ଭାବରେ, କାରଣ ଇଏ ଗୋଟେ ବଡ ଅଘଟଣରୁ ମଧ୍ୟ ଲୋକମାନେ ବାହାରି ପଡିଛନ୍ତି। ଏଇଥିପାଇଁ ଯୋଉ ଅଟୋଟି ତାଙ୍କ ଆଗରେ ରହିଥିଲା, ବସ୍ ଆଗରେ, ସେ ଅଟୋ ଆସିପାରିଲାନି। ତାପରେ ବସ୍ ତାଙ୍କୁ ଅତିକ୍ରାନ୍ତ କରିବା, ବାମ ପଟେ ଆସିବା ଏବଂ ସେତେବେଳେ ଗୋଟେ ଖମା ଭିତରକୁ, ଅର୍ଥାତ ଟିକେ ଖାଲ ଭିତରକୁ ବସ୍ ଚକା ଯାଇ ଦବିଯିବା ଏବଂ ପରବର୍ତ୍ତୀ ସମୟରେ ପାଣି ଧୀରେ ଧୀରେ ବସ୍ ଭିତରକୁ ଏଣ୍ଟ୍ରି କରିବା, ତେଣୁ ତାରି ଭିତରେ ବାହାରି ପାରିଛନ୍ତି ସୌଭାଗ୍ୟବଶତଃ, ସବୁଠୁ ଗୋଟେ ସୌଭାଗ୍ୟର କଥା। କିନ୍ତୁ ଯଦି ପାଣି ଥିବା ସମୟରେ ବସଟି ଚଳାଚଳ କରିଥାନ୍ତା, କିମ୍ବା ଯାତ୍ରୀମାନେ ବାହାରି ପାରିନଥାନ୍ତେ। ତେଣୁ ଯୋଉ ପାଣି ଆମେ ଦେଖୁଛେ, ଯୋଉ ଲେବୁଲ ରହିଛି, ଯୋଉ ବେସମେଣ୍ଟରୁ ଯାଇଛି ବସ୍, ବେସମେଣ୍ଟରୁ ପାଣି ଯାଇକରି ସିଟ୍ ପାଖାପାଖି, ଅର୍ଥାତ ପାଣି ଏତେ ମାତ୍ରାରେ ବୁଡ଼ିକି ରହିଛି। ତେଣୁ ଯଦି ସେ ସମୟ ଭିତରେ ଲୋକମାନେ ଉଦ୍ଧାର ହୋଇପାରିନଥାନ୍ତେ, ତାହେଲେ ନିହାତି ଭାବରେ ନିହାତି ଗୋଟେ ବଡ ଅଘଟଣ ମଧ୍ୟ ଘଟିଥାଇପାରନ୍ତା, ଯାହା ଅନୁମାନ କରାଯାଉଛି। କାରଣ ରାଜଧାନୀ କଥା କହିବା, ଆଉଟସ୍କଟ ଭୁବନେଶ୍ୱର କଥା କହିବା, ପ୍ରାୟ ଲୋକ ପହଁରା ଶିଖିନଥାନ୍ତି। ତେଣୁ ସେମାନେ ଛୋଟ ପିଲା ଥାଇପାରନ୍ତି, ବଡ ଲୋକ ଥାଇପାରନ୍ତି, ମଧ୍ୟମ ବୟସ୍କ ଥାଇପାରନ୍ତି। ତେଣୁ ଯୋଉ ଲୋକମାନେ ପହଁରା ନ ଶିଖିବେ, ତେଣୁ ସେ ନିହାତି ଭାବରେ ଗୋଟେ ବଡ ଅଘଟଣ ସାମ୍ନା କରିଥାନ୍ତେ।
ସୁମନ୍ତ, ସବୁଠୁ ବଡ଼ କଥା ହେଉଛି ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ଉପୁଜେ, ଏଭଳି ଖବର ବାରମ୍ବାର ସାମ୍ନାକୁ ଆସେ। ଭୁବନେଶ୍ୱରର ଚିତ୍ର ମଧ୍ୟ ଆଜି ସକାଳୁ ସକାଳୁ ଆମେ ଲଗାତାର ଭାବରେ ଦେଖାଉଛୁ, ଆପଣ ମଧ୍ୟ ସ୍ଥିତି ପରଖୁଛନ୍ତି। ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ନିହାତି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ଉପୁଜୁଛି। ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି। ପ୍ରକୃତରେ ଅସୁବିଧା କେଉଁଠି ରହୁଛି?
ଆପଣ ପ୍ରଶ୍ନ ପଚାରୁଛନ୍ତି, ଇଏ ଗୋଟେ ସବୁଠୁ ଗୋଟେ ଅସମାହିତ ପ୍ରଶ୍ନ। ଏଇଥିପାଇଁ କାରଣ ଯେତେବେଳେ ବର୍ଷା ହୁଏ, ପାଣି ଜମେ, ପାଣି ତାପରେ ତା ବାଟରେ ପଳେଇଯାଏ। କିନ୍ତୁ ଗୋଟେ ନିର୍ଭର ପ୍ରତିଶ୍ରୁତି ପ୍ରଶାସନିକ ଅଧିକାରୀ ମାନେ ଯେଉଁମାନେ ଦାୟିତ୍ୱରେ ଥାନ୍ତି, ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅବସ୍ଥାପିତ ହୋଇଛନ୍ତି, ତେଣୁ ସେମାନେ କହିଥାନ୍ତି ଯେ ଆମେ ଆସନ୍ତା ବର୍ଷକୁ ଏ ରାସ୍ତା ସବୁ କ୍ଲିୟର କରିଦେବୁ, କିଛି ଅସୁବିଧା ହବାର ନାହିଁ ଏବଂ ନୂଆ ଟେକ୍ନୋଲୋଜି ଆସିବ ଏବଂ ନୂଆ ଯନ୍ତ୍ରପାତି ସାହାଯ୍ୟରେ ଡ୍ରେନେଜ ସିଷ୍ଟମ କରାଯିବ ଏବଂ ପାଣି ନିଷ୍କାସନକୁ ମଧ୍ୟ ଗୋଟେ ଉନ୍ନତ ମାନର ଢଙ୍ଗରେ ତଳି ଅଞ୍ଚଳକୁ ଛଡାଯିବ ବା ଡ୍ରେନେଜ, ବଡ ବଡ ଡ୍ରେନେଜ ଏବଂ ନଦୀ ସହିତ ବା କେନାଲ ସହିତ ଜଡିତ ଛୋଟ ଛୋଟ ଡ୍ରେନକୁ ଯୋଡାଯିବ, ଏସବୁ କୁହାଯାଏ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯଥା ପୂର୍ବମ ତଥା ପରମ, ଅର୍ଥାତ ପୂର୍ବରୁ ଯାହା ପରେ ସେଇଆ। ପୁଣି ତା ପର ବର୍ଷ ବର୍ଷା ଆସେ, ପୁଣି ଏମିତି ପାଣି ଜମେ ଏବଂ ସେମାନଙ୍କର କେବଳ କଥାବାର୍ତ୍ତା କେବଳ କାଗଜ କଲମରେ ସୀମିତ ରୁହେ। ବାସ୍ତବରେ ଗ୍ରାସ ରୁଟରେ ତା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହୋଇପାରେ ନାହିଁ। କେବଳ ଏ ଜଟଣୀ କଥା ନାହିଁ, ଏଟା ସାରା ରାଜ୍ୟର କଥା, ସାରା ଦେଶର କଥା ଏବଂ ଭୁବନେଶ୍ୱରରେ ମଧ୍ୟ ତାର ଅତି ଏଭଳି ଭାବରେ ଦେଖାଯାଉଛି ଘଟଣାକ୍ରମ ଯାହା ଆଶ୍ଚର୍ଯ୍ୟ କରୁଛି ଲୋକଙ୍କୁ। ତେଣୁ ଜଟଣୀରେ ଯୋଉ ଚିତ୍ରଟି ସାମ୍ନାକୁ ଆସିଛି, ସେ ମଧ୍ୟ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନିତ କରିଛି। ଏ ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ ମଧ୍ୟ। ଯିଏ ଦେଖିବ ସେ ନିହାତି ଭାବରେ ଭାବିବ ଯେ ବସଟି ବୋଧ ହୁଏ କୋଉଠି ନଦୀରେ ପଶି ଯାଇଛି କିମ୍ବା ପୋଖରୀରେ ପ୍ରବେଶ କରିଯାଇଛି, ଏମିତି ଲାଗିବ, ଗୋଟେ ଭ୍ରମ ସୃଷ୍ଟି କରୁଛି ଲୋକଙ୍କ ଭିତରେ। କିନ୍ତୁ ସବୁଠୁ
ସୁମନ୍ତ, ସମୟ ଥାଉ ଥାଉ ଯଦି ଇଏ ଦିଗରେ ଆମେ ପଦକ୍ଷେପ ନିଅନ୍ତେ, ଆଗୁଆ ପଦକ୍ଷେପ ଗ୍ରହଣ କରନ୍ତେ, ମୁଖ୍ୟ ନାଳ ନିର୍ମାଣ କରନ୍ତେ, ମୋଟର ପମ୍ପର ବ୍ୟବସ୍ଥା କରନ୍ତେ, ହୁଏତ ଇଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଯାହା ଆପଣ କହୁଛନ୍ତି, ଜଟଣୀ ହଉ, ଭୁବନେଶ୍ୱର ହଉ, ତାଙ୍କର ଯୋଉ ମୁଖ୍ୟ କେନାଲ ରହିଛି, ଯାହା ସହିତ ଛୋଟ ଛୋଟ ଡ୍ରେନ ସଂଯୋଗ ରହିଛି, ତାହା ଏଯାଏଁ କ୍ଲିୟର ହୋଇନାହିଁ। କାରଣ ଉପରେ କୋଉଠି ସ୍ଲାବ ପଡିନି, କୋଉଠି ଆଁ କରିକି ରହିଛି ବା ଯେତେବେଳେ ଯୋଉ ଲୋକଟି ଯାଉଥିବ ତାହା ସେ କେତେବେଳେ ଭାସିଯିବ। ଗତ ବର୍ଷ ମଧ୍ୟ ସେମିତି ଗୋଟେ ଚିତ୍ର ଶତାବ୍ଦୀ ନଗରରେ ସାମ୍ନାକୁ ଆସିଥିଲା ଭୁବନେଶ୍ୱରରେ। ତେଣୁ ଅନୁରୂପ ଭାବରେ ଆଉଟସ୍କଟ ଭୁବନେଶ୍ୱରରେ ମଧ୍ୟ ଏଭଳି ଅନେକ ସ୍ଥାନ ରହିଛି ଯାହା ମଧ୍ୟ ଡ୍ରେନ୍ ମୁକୁଳା ପଡିଛି ବର୍ଷା ଦିନେ। ତେଣୁ କେତେବେଳେ ଯେ କଣ ଅଘଟଣ ଘଟିବ, ଯେତେବେଳେ ବନ୍ୟା ପାଣି ବା ଯେତେବେଳେ ପାଣି ଜମିକି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେବ, ତେଣୁ ସେତେବେଳେ ମଧ୍ୟ କିଛି କିଛି ଅଘଟଣ ଘଟି ଯାଇପାରେ। କିନ୍ତୁ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଯଦି ଏ ପ୍ରକୃତରେ ଏକୁ ପ୍ରଶାସନିକ ଅଧିକାରୀ ମାନେ ଗୁରୁତ୍ୱ ସହକାରେ ନେବେ ଏବଂ ଏ ଘଟଣା କିଭଳି ଭାବରେ ପୁନରାବୃତ୍ତି ନ ହବ ସେଥିପ୍ରତି ଯତ୍ନବାନ ହେବେ, ତାହେଲେ ଘଟଣା ଆଗକୁ ଘଟିବ ନାହିଁ।
ବିଲକୁଲ, ଇଏ ଦିଗରେ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଆମେ ଜାଣିଛେ ବର୍ଷା ଦିନେ ଏଭଳି ପରିସ୍ଥିତି ଉପୁଜୁଛି, ବିଶେଷ କରି ତଳୁଆ ଅଞ୍ଚଳ ଗୁଡ଼ିକରେ ପାଣି ଜମି ଯାଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସ୍ମାର୍ଟ ସିଟି କଥା ମଧ୍ୟ ଆମେ ଦେଖୁଥିଲେ ଆଜି ସକାଳୁ, ସ୍ମାର୍ଟ ସିଟିରେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି, କିନ୍ତୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସୁମନ୍ତ, ଆଜି ଯେଉଁ ଘଟଣା ଘଟିଲା ଖୋର୍ଦ୍ଧାରେ, ବସ୍ଟି ପୁରା ବୁଡ଼ି ଯାଇଛି, ଲୋକମାନେ ପାଣିରେ ବୁଡ଼ି ରହିଛନ୍ତି, ସେଠାରେ କ'ଣ ମୋଟର ପମ୍ପର ବ୍ୟବସ୍ଥା ନଥିଲା କି?
ଯଦି ଆମେ କହିପାରିବା, ତାହା ସମ୍ପୂର୍ଣ୍ଣ ଭାବରେ ଜଟଣୀ ମ୍ୟୁନିସିପାଲିଟି ଅଣ୍ଡରରେ ଯୋଉ ରହିଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ତେଣୁ ସେ ମଧ୍ୟ ତାକୁ ହ୍ୟାଣ୍ଡେଲ କରିବା କଥା। କିନ୍ତୁ ଯୋଉ ଘଟଣାଟି ଘଟିଲା ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଲା, ତାହା ଗୋଟେ ଅତି ଅସ୍ୱାଭାବିକ ଘଟଣା। ତେଣୁ ତା ପରବର୍ତ୍ତୀ ସମୟରେ ସେଠି ଯୋଉ ଡ୍ରେନ୍ ରହିଛି ବା ଛୋଟ ଛୋଟ ଡ୍ରେନ୍ ରହିଛି, ତା ବଡ କେନାଲକୁ ସଂଯୋଗ ହେଇଛି। ତେଣୁ ସେ ପ୍ରକୃତରେ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ମାନେ କଣ କହୁଛନ୍ତି ସେ ସଂକ୍ରାନ୍ତରେ ସ୍ଥାନୀୟ ରିପୋର୍ଟର ମଧ୍ୟ ସଂକ୍ରାନ୍ତରେ ଆପଣଙ୍କୁ ବିଶେଷ ଭାବରେ ଅବଗତ କରାଇବେ। ଏବେ କିନ୍ତୁ କଥା ହଉଛି, ଯୋଉ ଚିତ୍ର ସାମ୍ନାକୁ ଆସିଛି ତାକୁ ନେଇକି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ସେଇ ଯୋଉ 8 ନମ୍ବର ରୁଟ୍ ରହିଛି, 8 ନମ୍ବର ରୁଟ୍ରେ ସମସ୍ତ ବସ୍ ଚଳାଚଳକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
ବିଲକୁଲ, ଇଏ ବିଲକୁଲ ବିଡ଼ମ୍ବନାର ବିଷୟ ବୋଲି କୁହାଯାଇପାରେ ସୁମନ୍ତ। ଇଏ ଘଟଣା ନିହାତି ଦୁର୍ଭାଗ୍ୟଜନକ। ରାସ୍ତା ମଝିରେ ଏତେ ପାଣି ଜମୁଛି, ପୂର୍ବରୁ ଲଘୁଚାପ ସକ୍ରିୟ ରହିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ସାରା ଓଡ଼ିଶାରେ, ଇଏ କଥା ଅବଗତ ସତ୍ତ୍ୱେ ମଧ୍ୟ କାହିଁକି ପ୍ରଶାସନ ସଜାଗ ହେଉନାହାନ୍ତି, ଇଏ ଦିଗରେ ଆଗୁଆ ପଦକ୍ଷେପ ନେଉନାହାନ୍ତି, ଇଏ ମଧ୍ୟ ବର୍ତ୍ତମାନର ଏକ ବଡ଼ ପ୍ରଶ୍ନବାଚୀ ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, ରୋଡ ଖାଲ ରୋଡ ସବୁ ରହିଛି, ସେଠାରେ ଯେତେବେଳେ ବି ବର୍ଷା ହୁଏ ପାଣି ଜମେ। ତେଣୁ ସେସବୁ ଜାଗାରେ ମୋଟର ପମ୍ପର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି ଏବଂ ମୁଖ୍ୟ ନାଳ ଯେଉଁପଟିକି ପାଣି ନିଷ୍କାସନ କରିବ ସେ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ସୁମନ୍ତ।
ହଁ, ନିହାତି ଭାବରେ, କାରଣ ଯେତେବେଳେ ଆମେ କହିପାରିବା ଗୋଟିଏ ଘଟଣା ଗତ ବର୍ଷ ସାମ୍ନାକୁ ଆସିଥିଲା, ଯେତେବେଳେ ଇସ୍କନ ପାଖରେ ପାଣି ଜମିଲା, ଗୋଟେ ବିଦେଶରୁ ସ୍ପଞ୍ଜ ୱାଇଜ ଗୋଟେ ଯାନ୍ତ୍ରିକ ଉପକରଣ ଆସିଥିଲା ଯେ କୁହାଗଲା ଯେ ଏ ସ୍ପଞ୍ଜ ଜରିଆରେ ଏ ପାଣିକି ଶୋଷି ନେଇଯିବ ଏବଂ ଏହା ତଳି ଅଞ୍ଚଳକୁ ଛାଡ଼ିବାରେ ବିଶେଷ ଭାବରେ ସହାୟକ ହେଇପାରିବ। ତେଣୁ ଇଏ କେବଳ ଗୋଟେ ଆଇୱାସ କରାଗଲା ଏବଂ ଗୋଟେ ପରୀକ୍ଷାମୂଳକ ଭାବରେ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ଯେ ଏଭଳି ଭାବରେ ଗୋଟିଏ ଜଳ ଶୋଷିବା ପାଇଁ ବା ରାସ୍ତା ପରିଷ୍କାର କରିବା ପାଇଁ, ତଳି ଅଞ୍ଚଳରୁ ପାଣି ଟାଣିବା ପାଇଁ ଏ ଯୋଉ ସ୍ପଞ୍ଜଟି ଏ ବିଶେଷ ଭାବରେ କାମ କରିବ। ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଇୱାସ ଥିଲା ଏବଂ ଗୋଟେ ଭୁଆଁ ବୁଲିଆଗଲା ଲୋକଙ୍କୁ ବିଏମସି ପକ୍ଷରୁ। କିନ୍ତୁ ଆମେ ଯଦି କହିବା ଜଟଣୀ କଥା, ଆପଣ ଯୋଉ କଥା କହୁଛନ୍ତି, ଜଟଣୀରେ ଯୋଉ ଅଞ୍ଚଳରେ ବନ୍ୟା ହୁଏ ତାକୁ ନିଷ୍କାସନ କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ଯୋଉମାନେ ଅଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ ବା କର୍ପୋରେଟର, ତାଙ୍କର ଯୋଉ ଲୋକାଲ ପ୍ରତିନିଧି ଅଛନ୍ତି, ତେଣୁ ସେମାନଙ୍କର ଦାୟିତ୍ୱ ରହିଛି। ତେଣୁ ଏଇ ଯୋଉ ଘଟଣାଟି ଘଟିଛି ଅତି ସଙ୍ଗୀନ ଏବଂ ସାଂଘାତିକ ଘଟଣାଟିଏ। ଯଦିଓ ଏକୁ ଦେଖିବା ପାଇଁ ଟିଭି ସ୍କ୍ରିନରେ ଲୋକଙ୍କୁ ରୋଚକ ପୁରା ଲାଗିଥାଇପାରେ, କିନ୍ତୁ ଯେତେବେଳେ ଯୋଉ ବସରେ ଯୋଉ ଯାତ୍ରୀଟି ଯାଇଥିବ, ଯିଏ ଛୁଆ ପିଲାଙ୍କୁ ନେଇକି ଯାଇଥିବ, ଯିଏ ପହଁରା ଶିଖିନଥିବ, ଯିଏ ନୂଆକିରି ଗାଡିରେ ବସିଥିବ, ତେଣୁ ନିହାତି ଭାବରେ ତାକୁ ଏ ଘଟଣା ବ୍ୟଥିତ କରିଥିବ। ତେଣୁ ଏବେ କିନ୍ତୁ ଯୋଉ କଥା କହୁଛନ୍ତି ଆପଣ, ଯେହେତୁ ପ୍ରଶାସନିକ ଅଧିକାରୀ ହଉ, ଯଦି ପମ୍ପ କଥା କହିବା ବା ଜଳ ନିଷ୍କାସନ କଥା କହିବା, ଛୋଟ ଡ୍ରେନକୁ ବଡ ଡ୍ରେନ ସାଙ୍ଗରେ ସଂଯୋଗୀକରଣ କଥା କହିବା, ତେଣୁ ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସେଠି କାର୍ଯ୍ୟରତ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଡ୍ରେନେଜ ସ୍ୱେରେଜ ସିଷ୍ଟମ ଦାୟିତ୍ୱରେ, ତେଣୁ ସେମାନେ କରୁଛନ୍ତି କଣ? ତେଣୁ ବର୍ଷା ଦିନ ଆଗରୁ ତେଣୁ ସେମାନେ ଏକୁ ପରିଷ୍କାର।
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, ବର୍ଷା ଦିନେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି ସୁମନ୍ତ, ଲୋକଙ୍କ ମନରେ ଏକ ପ୍ରକାର ଛନକା ପଶିବା ସ୍ୱାଭାବିକ। ବର୍ଷା ଦିନେ ହୁଏତ ଲୋକ ବାହାରକୁ ବାହାରିବାକୁ ଡରିବେ।
ଯାହା ଆପଣ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଅକ୍ଷର ଅକ୍ଷର ସତ। ଏଇଥିପାଇଁ ଯେତେବେଳେ ଘରୁ ଲୋକ ପାଦ କାଢିବେ ବର୍ଷା ଦିନେ, ଯଦି ଘର ଆଗରେ ପାଣି ଜମିବ କିମ୍ବା ରାସ୍ତାରେ ପାଣି ଜମିବ କିମ୍ବା କୌଣସି ଅଜଣା ସ୍ଥାନ ରହିଛି ଯୋଉଠି ଖାଲ ଖମା ରହିଛି, ତେଣୁ ସେଠି ଯଦି ପାଣି ଜମିବ ତେଣୁ ଲୋକମାନେ ଯାତାୟାତ କରିବା ଗୋଟେ କଷ୍ଟକର ହେଇପଡିବ। ତେଣୁ ଯେତେବେଳେ ରାଜଧାନୀର ଚିତ୍ର କଥା କହିବା, ଆଉଟସ୍କଟ ଭୁବନେଶ୍ୱର ଜଟଣୀ କଥା କହିବା କିମ୍ବା ତଳିଆ ଅଞ୍ଚଳ କଥା କହିବା, ତେଣୁ ସେଠି ପାଣି ନିଷ୍କାସନ କରିବା ପାଇଁ ଯଦିଓ ଠିକଣା ଢଙ୍ଗରେ ତାହା କରାଯାଉ ନାହିଁ, ତେଣୁ ଏଭଳି ଯଦି ବନ୍ୟା ହୁଏ ତାହେଲେ ନିହାତି ଭାବରେ ଲୋକମାନେ ଘରୁ ପାଦ କାଢିବା ପାଇଁ ବର୍ଷା ସମୟରେ ଡରିବେ। ଆଜି ବମିଖାଲରେ ଯୋଉ ଚିତ୍ର ଆମେ ସାମ୍ନାକୁ ଆଣିଥିଲୁ, ଯେତେବେଳେ ଜଣେ ମହିଳା ଜଣକ ଯାଉଥିଲେ, ନିଜ ଗାଡିକୁ ଅଟକେଇଲେ, ସେ ବ୍ରିଜ ତଳେ ସେ ଗାଡିକି ରଖିଲେ ଏବଂ ନିଜେ ଚାଲି ଚାଲି ରେନିକୋଟ ପିନ୍ଧି ଯାଉଥିଲେ ପୁରା ଅସହ୍ୟ ବର୍ଷାରେ ଏବଂ ତା ଭିତରେ ମଧ୍ୟ ସେ ପାଣି ଭିତରେ ଯାଉଥିଲେ। ତାଙ୍କୁ କୋଶ୍ଚିନ୍ କରାଗଲା, କୁଆଡେ ଯାଉଛନ୍ତି ଆପଣ, କୋଉଠୁ ଆସିଥିଲେ? ସେ ସିଧାସଳଖ କହିଥିଲେ ଯେ ମୋ ଛୁଆ ସ୍କୁଲ ଯାଇଛି, ମୁଁ ତାକୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ମୁଁ ଗାଡି ନେଇପାରୁନାହିଁ ଏବଂ ଏଠି ଯେଭଳି ଭାବରେ ପାଣି ଜମିଛି ଗାଡିରେ ମଧ୍ୟ ଯିବା ଏକ ପ୍ରକାର କଷ୍ଟକର ବ୍ୟାପାର। ତେଣୁ ସେ ମଧ୍ୟ ଠିକ।
ବିଲକୁଲ ଏକ ପ୍ରକାର ବିରକ୍ତି ଭାବ ଏବଂ ଅସନ୍ତୋଷ ମଧ୍ୟ ବାରି ହୋଇ ପଡୁଥିଲା ସେତେବେଳେ ମହିଳା ଜଣକ, ଆମେ ଦେଖିଥିଲୁ ପ୍ରତିକ୍ରିୟା।
ତେଣୁ ସେ ଯୋଉ କଥା ଗୁଡାକ କହୁଥିଲେ, ତେଣୁ ତାହା ନିହାତି ଭାବରେ ସମ୍ପୂର୍ଣ୍ଣ ସତ କଥା କହୁଥିଲେ, ସେଥିରେ କୌଣସି ମିଥ୍ୟା କିମ୍ବା କୌଣସି ରଙ୍ଗ ବୋଳିବା ଭଳି ଖବର ନଥିଲା। କିନ୍ତୁ ଏବେ କଥା ହଉଛି ଯୋଉ ବିଷୟକୁ ସେମାନେ ସାମ୍ନା କଲେ, ଯୋଉ ଅଘଟଣକୁ ସାମ୍ନା କରୁଛନ୍ତି ବା ଯୋଉ ଘଟଣାକ୍ରମକୁ ସେମାନେ ସାମ୍ନା କରୁଛନ୍ତି, ତେଣୁ ସେଥିରୁ ମୁକୁଳିବା ପାଇଁ କେବଳ ଗୋଟିଏ ବାଟ, ରାଜଧାନୀ ହଉ, ଆଉଟସ୍କଟ ଭୁବନେଶ୍ୱର ହଉ, ତେଣୁ ଯୋଉମାନେ ପ୍ରଶାସନିକ ଅବସ୍ଥାପିତ ଅଧିକାରୀମାନେ ଅଛନ୍ତି, ତେଣୁ ସେମାନଙ୍କର ମୁଖ୍ୟ ଭୂମିକା ରହିବ। ଯେହେତୁ ଆଗକୁ ଏ ଘଟଣାକ୍ରମ କିଭଳି ନ ହବ ଏଥିପାଇଁ ଗୋଟେ ବ୍ୟାପକ ବ୍ଲୁ ପ୍ରିଣ୍ଟ ବନାଯିବା ଉଚିତ, ଏଇଥିପାଇଁ ଯେ କିଭଳି ଭାବରେ ଜଳକୁ କୋଉ ବାଟେ ନିଷ୍କାସନ କରାଯିବ, ତଳି ଅଞ୍ଚଳରେ ପାଣି ଜମିଲେ ତାହା କିଭଳି ଆହୁରି ତଳି ଅଞ୍ଚଳକୁ।
ବିଲକୁଲ ସୁମନ୍ତ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପୁଣି ଫେରୁଛୁ। ଏ ସମ୍ପର୍କରେ ଲଗାତାର ଭାବରେ ଆମେ ଆଲୋଚନା କରିବୁ ଏବଂ ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବୁ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଖୋର୍ଦ୍ଧାରେ, ଯେଉଁଭଳି ଭାବରେ ମୋ ବସ୍ଟି ବୁଡ଼ି ଯାଇଛି, କର୍ମଚାରୀ ଏବଂ ଡ୍ରାଇଭର ମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ଏକ ଛୋଟିଆ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।